ପୁଲ ତଳକୁ ଖସୁଛୁ ନା କିସ, ଡେଉଁଛୁ ନା କିସ କରୁଛୁ? ହଁ, ଦେଖ, ଏ ଯେ ଡେଇଁ 2 କିଲୋମିଟର ଖଣ୍ଡେ ମେସିନ୍ ଦୁରିଆ ହେବ, ସେଇଠି ଆସିଥିଲେ ଆମେ। ଧାନ କୁଟି ସାରିଛେ, ବର୍ତ୍ତମାନ ଆମେ ବାଟରେ। ଏଇ ବିଲାତିକା ପାଚିଛି, ହାଏ ଦେଖାଯାଉଛୁ, ସେଇକା ପାଚିଛି। ଆଉ ହା ସେପଟ ଭିତରେ ଅଛି। ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ସମସ୍ତଙ୍କୁ ମୋ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ହେବ 12ଟା, 12:30 ଖଣ୍ଡେ ଟାଇମ୍ ହେବ। ବର୍ତ୍ତମାନ ମୁଁ ଆମର ଏଇ ଗଡ଼ିଆ ପାଖରେ ବସିଛି। ଏ ଗଡ଼ିଆ ସାଇଡ଼୍ର ଏପଟେ ଦେଖୁଛନ୍ତି, ଗୋଟେ ଜାଲ ଗୋଟେ ପଡ଼ିଛି, ଜାଲ ବସେଇଛନ୍ତି, ମାଛ ଧରା ହେଉଛି ଏଟାର। ଗଡ଼ିଆର କେତେ ଛୋଟିଆ ମାଛକା ପଡ଼ୁଛନ୍ତି, ସେଇଟା ପକା ହେଇଛି, ଯେତେବେଳେ ମନ ହେଉଛି ଖାଉଛନ୍ତି। ଆଉ ଏପଟେ ମୁଁ ଆସିଛି ଏଇଠି ପାଣି ନେବା ପାଇଁ। ହଁ, ଯେ ସେଲୁ ଗୋଟେ ଦେଖାଯାଉଛୁ, ପାଇପ୍। ହଁ, ସେଠି ପାଣି ନେବା ପାଇଁ ଆସିଛି। ଆଉ ବର୍ତ୍ତମାନ କେତେ ଦିନ ହେଲାଣି ଖରା ହେଉଛି ବଡ଼ ଜୋର, ଏଠି ପାଣି ନେଇତେ ଆସିଛି। ଆଉ ଘରେ ବର୍ତ୍ତମାନ ଆଜି କେହି ନାହାନ୍ତି ଘର। ଆଉ ବର୍ତ୍ତମାନ ଏଇଠି ସେଲୁ ଅଛି, ଏଇ ସେଲୁର ପାଣି ନେବା। ବୋତଲ ମୋର ଏଇଠି ଆଣିଛି, ବୋତଲ ଏଇଠି ଅଛି, ଏଟାର ପାଣି ପୁରେଇବା। ପାଣି ବାହାରୁଛି ଏଇଠି। ଏଠି ଖୋଲିଦେନେ, ଟ୍ୟାପ୍ ଖୋଲିଦେନେ ସେ ପାଣି ବାହାରୁଛି। ହାଏ, ବାହାରୁଛି ବଡ଼ ଜୋର। ଏ ବୋତଲ ଆଣିଛି, ଏଟାରେ ପାଣି ପୁରେଇକି ନେବା। ପାଣି ଶୋଷ ମାଡ଼ୁଛି, ଏଟା ହିଁ ପୁରେଇବା। ଗରମ ହେଉଛି, ପାଣି ପୁରେଇଥିଲେ ସେଟା ଗରମ ହେଇଗଲା, ଥଣ୍ଡା ପାଣି ପୁରେଇକି ନେବା। ପାଣି ବାହାରୁଛି। ଆଜି ଲାଇନ୍ ଅଛି, କରେଣ୍ଟ ଅଛି, ଆଜି ଯାଇନି, ସଦାବେଳେ ଅଛି। ପୁରେଇ ସାରେ, ତାପରେ ଘରକୁ ଯିବା। ଏପଟର ଘର ରହିଲା, ଏପଟ ଏଇ ପଛ ଆଡ଼େ ଅଛି ଘର। ଆଉ ଆଜି ଘରେ କେହି ନାହାନ୍ତି, ବୋଉ ବି କାମକୁ ଯାଇଛି। ଏଇଠି ଡାକିଛନ୍ତି, ବଛା ହେଉଛି। ଏଇ ଯେ ଖରାଦିନିଆ ଚାଷ କରୁଛନ୍ତି, ସେଇଠି ଡାକିଛନ୍ତି ଆମର ଏଇ ଘର ପାଖରେ, ଏ ବିଲ ପାଖରେ, ସେଇଠି ଯାଇଛି ବଛା, ବିଲ ବଛା। ଆଉ ଛୁଆ ଆଜି ସ୍କୁଲ ଯାଇନି, ଘର ପାଖରେ ଅଛି। ସ୍କୁଲ ଯାଇନି ଆଜି, ଘର ପାଖରେ ଅଛି। ଆଉ ଘରେ ତାର କିସ କରୁଛୁ ଏଇଠି ଦେଖିବା। ବିଲାତି ଏଇଠି କାଲି ତାର ବିଷ ପକେଇ ଦେଇଛି, ସ୍ପ୍ରେ କରିଦେଇଛି ଛୁଆଟା, ସ୍ପ୍ରେ କରିଛି ବିଲ। ଏଇଠି ଆମର ବିଲାତି ଏକା ପାଚିଛି ଯେ କାଲି ସ୍ପ୍ରେ କରିଛି। ତା ମା କହୁଛୁ ବିଲାତିକା ସବୁ କାଢ଼ିକି ଇଏ କର, ଆଜି ଖାଇବା। କାଲି ବିଷ ସ୍ପ୍ରେ କରିଛି, ଆଜି ଯଦି ମୁଁ କହୁଛି ତାକୁ ମନା କରୁଛୁ, ଆଜି କାଢ଼ିନି ସେ ବିଲାତିକା ପାଚିଛି ସେଇକା। କହୁଛି କାଲି ବିଷ ସ୍ପ୍ରେ କରିଛି, ଗୋଟେ ଦିନ ରହିଯାଉ, 2-3 ଦିନ ଟିକେ ଯାଉ, ନହେଲେ ବିଷ ଲାଗିଥିବ କିଛି ହେବ, ନହେଲେ ବଡ଼ ହଇରାଣ। ଏଇ ବିଲାତିକା ପାଚିଛି, ହାଏ ଦେଖାଯାଉଛୁ, ସେଇକା ପାଚିଛି। ଆଉ ହା ସେପଟ ଭିତରେ ଅଛି। ହଁ, ସେଠି ସେଇକା କହୁଛନ୍ତି ମାନେ କାଢ଼ିକି ଇଏ କରିବା, ଖାଇବା ସେ ଡଣ୍ଟା ସାଙ୍ଗର ଆଜି। କାଲି ନା କିସ ବିଷ ପକେଇଛି, ଏପଟେ ସ୍ପ୍ରେ କରିଦେଇଛି ଛୁଆଟା। ବର୍ତ୍ତମାନ ସାଙ୍ଗମାନେ ଭାତ ଖାଇବା, ଭାତ ଖାଇବା। ବଡ଼ ଜୋର ଭୋକ ଲାଗୁଛି, ଗୋଟେ ପାରିଗଲାଣି, 1:30 ନା କେତେ ହେଇଗଲାଣି ନା। ଏ ଛୁଆ ବସିଛି ଆଉ ମୁଁ, ଆମେ ଦୁଇ ଜଣ ବର୍ତ୍ତମାନ ଭାତ ଖାଇବା। ଏଇଠି ଭାତ ବାଢ଼ି ସାରିଛେ, ପଖାଳ ଭାତ ନୁହେଁ, ଆମେ ପଖାଳ ଭାତ ଖାଇବା। ଆଉ ଆଜିକାର ଆଇଟମ୍ ଏଇଟା ହେଲା ଗରମ ପଖାଳ ଭାତ, ଗରମ ପଖାଳ। ଏଟା ହେଲା ଇଏ କିସ, ଏପଟର ଛୁଆ ବସିଛି, ବାପା ଛୁଆ।
ଦେଖିପାରୁଛନ୍ତି, ଏଇଟା ଆଳୁ, ତମେ ତ କେବେ ଖାଇନଥିବେ। ଆଉ ଏଇଟା ଅଛି ଡଣ୍ଠା କୁହନ୍ତି।
ପଖାଳ ଭାତ, ଏଠି ଆଳୁ ଡଣ୍ଠା ଆଉ ବିଲାତି ଅଛି।
ବିଲାତି।
ତିନି ଜଣ ଖାଉଛେ, ଏପଟରେ ବାପ ଛୁଆ ଖାଉଛୁ, ଏପଟରେ ବୋଉ ଖାଉଛୁ, କାମରୁ ଆସିଲା। ଏପଟରେ ମୁଁ, ତିନି ଜଣ ଆମେ ଖାଉଛେ ଗୋଟେ ସାଙ୍ଗରେ ଦ୍ୱିପହରେ।
ଦେଖିପାରୁଥିବେ, ଏଇଟା ହଉଛି ବିଲାତି, ତମେ ତ କେବେ ଖାଇନଥିବେ।
ବର୍ତ୍ତମାନ ଆମେ ବୁରାଗା ସବୁ ନେଇକି, ଧାନ ବୁରାଗା ମେସିନ୍ ଯାଉଛେ। ଆଉ ଛୁଆ ଏପଟରେ ବସିছে, ଦୁଇଟା ବୋରା ନେଇକି ଯାଉଛେ। ଖୋଲା ଖାଲି ଆମେ ଶୁଖେଇ ଦେଇଛେ, ଆଉ ଚାଉଳ ନାହିଁ, ସେଥିପାଇଁ ଆମେ ସବୁ ଧାନ କୁଟୁଛେ। ବର୍ତ୍ତମାନ ଯାଉଛେ, 4ଟା ହେଇତ ଗଲାଣି। ବର୍ତ୍ତମାନ ଆମେ ଧାନ ନେଇକି ଯାଉଛେ। ସାଙ୍ଗମାନେ, ବର୍ତ୍ତମାନ 5ଟା ଖଣ୍ଡେ ଟାଇମ୍ ହେବ। ଘରୁ ଆମେ ଧାନ କୁଟିତେ ଆସିଥିଲେ ମେସିନ୍। ଆମ ଘରୁ ପ୍ରାୟ 2 କିଲୋମିଟର ଖଣ୍ଡେ ମେସିନ୍ ଦୁରିଆ ହେବ, ସେଇଠି ଆସିଥିଲେ ଆମେ। ଧାନ କୁଟି ସାରିଛେ, ବର୍ତ୍ତମାନ ଆମେ ବାଟରେ ଅଛି। ଏଇ ପୁଲ ଅଛି ଗୋଟେ, ଏ ପୁଲ ପାଖରେ ହେଇ ଦେଖ ତ କେତେ ପାଣି ଅଛି ଏଇଠି। ଆସିଛେ, ବର୍ତ୍ତମାନ ଆମେ ଘରକୁ ଯାଉଛେ। ବର୍ତ୍ତମାନ ଏ ପୁଲ ପାଖରେ ଅଛେ। ଆଉ ସେଇଠି ଇଏ ହଲର ବାଲା ମନା କରୁଛି ଏଇଠି ଭିଡ଼ିଓ କରନି ଜମା। ଆଗରୁ ମୁଁ ଭିଡ଼ିଓ କରିଥିଲି, ସେ ମନା କରୁଛି ମୋ ହଲରକୁ ଭିଡ଼ିଓ କରନି।
ଦେଖି ବର୍ତ୍ତମାନ ଆମେ ପଳେଇବା, ବର୍ତ୍ତମାନ ଘରକୁ ଯାଉଛେ, ବର୍ତ୍ତମାନ ବାଟରେ ଅଛେ। ଏ ଛୁଆ ଆମର କେଇଠି ପୁଲ ତଳକୁ ଖସୁଛୁ ନା କିସ, ଡେଉଁଛୁ ନା କିସ କରୁଛୁ? ଦେଖ, ଏ ଯେ ଡେଇଁନି ଏଠି, ବାବାଲୋ ବାବାଲୋ, ବହୁତ ତଳେ ଅଛି ପାଣି। ଏଠି ପଥର ପଥର ଆସୁଛି, ପଡ଼ିନେ ଶଳା ଇଏ ହେଇଯିବ। ଏପଟେ ଆମ ଘରଟା ଇଆଡ଼େ, ଆମେ ଆସିଛେ ଏପଟୁ, ବର୍ତ୍ତମାନ ପଳେଇବା। ଏଠି ଛୁଆ ଇଏ ଅଛି। ଏଇଠି ଶେଷ କରୁଛି ସାଙ୍ଗମାନେ। ଯଦି ଭିଡ଼ିଓଟିକୁ ଭଲ ଲାଗିଥିବ ଆପଣମାନଙ୍କୁ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ଗୋଟେ କରିବେ। ଆଉ ଯେଉଁମାନେ ନୂଆ ଚ୍ୟାନେଲରେ ନୂଆ ଆସୁଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏମିତି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖକୁ ସେଇଟା ପଳେଇବ। ଏତିକି କହିକି ରହୁଛି। Bye bye.